ହେଲା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଉତ୍ସବ। ଉତ୍ସବରେ ଯୋଗଦେଲେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, SHG ମହିଳା ଓ ଅନେକ ସଦସ୍ୟ ସଦସ୍ୟା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡଙ୍ଗ ପଞ୍ଚାୟତର ରଜଡଙ୍ଗ ଉଚ୍ଚ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ଉକ୍ତ ସଙ୍ଗୀତ ଉତ୍ସବ କାର୍ଯ୍ୟକ୍ରମରେ ଉଚ୍ଚ ବିଦ୍ୟାଳୟ ଓ ପ୍ରଧାନ ଶିକ୍ଷକ ତଥା ସହକାରୀ ଶିକ୍ଷକ ଓ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଗାନ କରିଥିଲେ।
ଆମର ଓଡ଼ିଆ ଭାଷା, ପରମ୍ପରା, ଆମର ଐତିହ୍ୟ, ଆମ ସଂସ୍କୃତି ଯେମିତି ପୁରପଲ୍ଲୀରେ ବଜାୟ ରହିବ, ଏ ହେଉଛି ଆମର ଗୋଟେ ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ। ତେଣୁ ସେଥିପାଇଁ ଆଜି ପ୍ରତ୍ୟେକ ଅନୁଷ୍ଠାନରେ ତେଣୁ ଆମର ଓଡ଼ିଶା ମାତୃଭୂମିର ଏଇ ଯେଉଁ ଗୀତଟି ବନ୍ଦେ ଉତ୍କଳ ଜନନୀ ଗୀତ ପ୍ରତି ଅନୁଷ୍ଠାନରେ ଗାନ କରାଯାଉଛି ଛାତ୍ରଛାତ୍ରୀଙ୍କ ଦ୍ୱାରା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା, ଆମର ପଞ୍ଚାୟତର ଯେତେ ଅଛନ୍ତି ପଞ୍ଚାୟତର ସଭ୍ୟମାନଙ୍କ ଦ୍ୱାରା ସବୁ ଜାଗାରେ ଏଇଟା ମହା ଆଡ଼ମ୍ବରରେ ପାଳନ ହେଉଅଛି।
ସାର୍, ପଞ୍ଚାୟତ ତରଫରୁ ସ୍କୁଲରେ ଏହି ଉତ୍ସବ ସାର୍ ପ୍ରତିପାଳିତ କରାହେଉଛି?
ନାଇଁ, ଏଇଟା ଆମର ବିଦ୍ୟାଳୟକୁ ମଧ୍ୟ ରାଜ୍ୟ ସରକାର ଚିଠି କରିଥିଲେ ପାଳନ ହେବା ପାଇଁ। ତେଣୁ ଆମ ପଞ୍ଚାୟତରେ ଯେହେତୁ ଏଇଟା ଆମର ଏକମାତ୍ର ବିଦ୍ୟାଳୟ ଏବଂ ପଞ୍ଚାୟତ ଆନୁକୂଲ୍ୟରେ ତଥା ଆମ ବିଦ୍ୟାଳୟ ପିଲାମାନଙ୍କ ଗ୍ରହଣରେ ଏଇଟା ଆଜି ପାଳନ ହେଲା।
ପରିଶେଷରେ ଉପସ୍ଥିତ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ରଜଡଙ୍ଗ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଏକାଠି ବସି ମଧ୍ୟାହ୍ନ ଭୋଜନ କରିଥିଲେ। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.